ପରମ କରୁଣାମୟୀ ମା, ପରମ କାରୁଣିକ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଆଜିର ଶୁଭ ଦିନରେ ଅନେକ ଭକ୍ତିପୂତ ପ୍ରଣତି। ସମସ୍ତଙ୍କୁ କୁମାର ପୂର୍ଣ୍ଣିମାର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଲକ୍ଷ୍ମୀ ପୂଜା, ସେଇ ମାଙ୍କର ହିଁ ଭିନ୍ନ ଭିନ୍ନ ରୂପରେ ଆରାଧନା ଚାଲିଛି। ହେଲେ ଏ ଆରାଧନା ପଛରେ କେତେ ଭକ୍ତି, କେତେ ଅନୁରକ୍ତି ଅଛି, ତାହା ହିଁ ବିଚାର୍ଯ୍ୟ। ଏହି ପବିତ୍ର ଅବକାଶରେ ଆମେ ରୂପାନ୍ତର ଯୋଗରେ ବ୍ୟକ୍ତିଗତ ପ୍ରୟାସ ସମ୍ପର୍କରେ ସେଇ ମାଙ୍କ ବିଷୟରେ ଆଲୋଚନାକୁ ପ୍ରବେଶ କରୁଛେ। ଆଜି ହେଉଛି ରୂପାନ୍ତର ଯୋଗରେ ବ୍ୟକ୍ତିଗତ ପ୍ରୟାସର 39ତମ ଭାଗର ଉପସ୍ଥାପନା। ଦୁର୍ଗୋତ୍ସବର ମହାପାର୍ବଣ ଅନୁଷ୍ଠିତ ହେଇଯାଇଛି। ଶାରଦୀୟ ଦୁର୍ଗାଙ୍କ ଆବାହନରେ ସମଗ୍ର ଧରିତ୍ରୀ ଉତ୍ସବ ମୁଖର। ସେଇ ଦୁର୍ଗା ହେଉଛନ୍ତି ମହେଶ୍ୱରୀଙ୍କର ଏକ ସ୍ଫୁଲିଙ୍ଗ ତଥା ମହାକାଳୀଙ୍କର ଏକ ସ୍ଫୁଲିଙ୍ଗର ସମନ୍ୱୟ। ତାଙ୍କ ମଧ୍ୟରେ ମହେଶ୍ୱରୀଙ୍କର ବିଭାବ ଅଛି, ମହାକାଳୀଙ୍କର ମଧ୍ୟ ବିଭାବ ଅଛି। ମହେଶ୍ୱରୀ ରୂପରେ ଅଫୁରନ୍ତ କରୁଣାର ପ୍ରକଟନ ତଥା ମହାକାଳୀ ରୂପରେ ଦନୁଜ ଦର୍ପ ଦଳିନୀ ଦଳନ ଉଦ୍ଦେଶ୍ୟରେ ଏହି ଦ୍ୱୈତ ମହାଶକ୍ତିଙ୍କର ସମନ୍ୱିତ ଆତ୍ମପ୍ରକାଶ। ବିଜୟା ଦଶମୀ ଅବକାଶରେ ଏକ ଲୌକିକ ଉତ୍ସବ ରାବଣ ପୋଡ଼ି ଅନୁଷ୍ଠିତ ହେଇଯାଇଛି। କାରଣ ଏହି ଦିନ ଯୁଗାବତାର ଶ୍ରୀରାମଚନ୍ଦ୍ର ଦଶ ଶିର ରାବଣକୁ ନିହତ କରିଥିଲେ। ସେଥିପାଇଁ ଦୁର୍ଗାଙ୍କୁ ଦଶ ପ୍ରହରଣ ଧାରିଣୀ, ଦଶ ମହାବିଦ୍ୟାର ପ୍ରତୀକ ଭାବରେ ଆରାଧନା କରାଯାଏ। ବିଜୟା ଦଶମୀର ସନ୍ଦେଶ ହେଉଛି ଆସୁରୀ ଶକ୍ତି ଉପରେ ଈଶ୍ୱରୀ ଶକ୍ତିର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ, ଅଜ୍ଞାନ ଉପରେ ଜ୍ଞାନର ବିଜୟ, ନିଶ୍ଚେତନା ଉପରେ ମହାଚେତନାର ବିଜୟ, ଆଉ ଦୈତ୍ୟ ଶକ୍ତି ଉପରେ ଦେବଶକ୍ତିର ବିଜୟ। ଦ୍ୱୈତ ଚେତନାଧାରୀ ମାନବ, ଦ୍ୱୈତ ମାନେ ଦୁଇ ପ୍ରକାର, ଦ୍ୱୈତ ଚେତନାଧାରୀ ମାନବ ମଧ୍ୟରେ ଉଭୟ ଦେବାସୁରଙ୍କର ଏକତ୍ର ସହାବସ୍ଥାନ। ମନୁଷ୍ୟ ଭିତରେ ଦେବତା ଅଛନ୍ତି ଏବଂ ଅସୁର ମଧ୍ୟ ଅଛନ୍ତି। ବ୍ୟକ୍ତି ମଧ୍ୟରେ କେଉଁ ଶକ୍ତିର ବିଜୟ ଘଟିବ ତାହା ହିଁ ବ୍ୟକ୍ତିର ବ୍ୟକ୍ତିଗତ ପ୍ରୟାସ ଉପରେ ନିର୍ଭର କରେ। ସେ ଆସୁରୀ ଶକ୍ତିର ବିକାଶ ଘଟେଇବ କି ଈଶ୍ୱରୀ ଶକ୍ତିର ବିକାଶ ଘଟେଇବ, ସେଇଟା ବ୍ୟକ୍ତିର ବ୍ୟକ୍ତିଗତ ପ୍ରୟାସ ଉପରେ ନିର୍ଭର କରେ। ଦଶହରା ଅବକାଶରେ ଅନୁଷ୍ଠିତ ରାବଣ ପୋଡ଼ି ଉତ୍ସବର ତାତ୍ପର୍ଯ୍ୟ କଣ? କିଛି ବାଣ ବିସ୍ଫୋରଣ, କୋଳାହଳ, ଉନ୍ମତ୍ତ ଉଦଣ୍ଡ ନୃତ୍ୟ ପ୍ରଦର୍ଶନ ଏବଂ ପୈଶାଚିକ ଆନନ୍ଦ ଉପଲବ୍ଧିରେ ସୀମିତ? କେବେ ଚିନ୍ତା କରିଛୁ କି ଗୋଟିଏ ସଶରୀରୀ ରାବଣର ଅବର୍ତ୍ତମାନରେ, ଗୋଟିଏ ସଶରୀରୀ ଶରୀର ଧରିଥିବା ରାବଣର ଅବର୍ତ୍ତମାନରେ କୋଟିଏ ଅଶରୀରୀ ରାବଣଙ୍କର ଆବିର୍ଭାବ ଘଟି ସାରିଛି। ଅଶରୀରୀ ଭାବରେ କୋଟିଏ ରାବଣ ଆବିର୍ଭାବ, କୋଟିଏ ରାବଣଙ୍କର ଆବିର୍ଭାବ ଘଟିଛି। ସେଇ ଅଶରୀରୀ ଦାନବ ମାନେ ମାନବ ଅଭ୍ୟନ୍ତରରେ ଅବଗୁଣ୍ଠିତ ବା ଲୁକ୍କାୟିତ ହୋଇ ସୃଷ୍ଟିର ଭାରସାମ୍ୟ ନଷ୍ଟ କରି ଚାଲିଛନ୍ତି। ସେମାନଙ୍କର ତ ବିଲୟ ନାହିଁ, ଆସୁରୀ ଚେତନାର ବିଲୟ ନାହିଁ, ଧ୍ୱଂସ ହେଇପାରିବେନି ସେମାନେ, କେବଳ ରୂପାନ୍ତର ସମ୍ଭବ। ହେଲେ ସେ ରୂପାନ୍ତର କେବେ? ଏହା ଏ ବିଜୟା ଦଶମୀରେ ପ୍ରତ୍ୟେକଙ୍କର ଅନୁଚିନ୍ତା ହେବା ଆବଶ୍ୟକ। କେବେ ସେ ରୂପାନ୍ତର ହବ ଦେବତା ଦାନବ ମାନଙ୍କର, ସେମାନେ ଦିବ୍ୟ ହେବେ। ଆମ ଭିତରେ ଉଜ୍ଜୀବିତ ସେ ମହିଷାସୁର, ଚଣ୍ଡମୁଣ୍ଡ, ଶୁମ୍ଭ ନିଶୁମ୍ଭ, ରାବଣ, କୁମ୍ଭକର୍ଣ୍ଣ ମାନେ ଅଦ୍ୟାବଧି ଆମକୁ ଆୟତ୍ତ କରି ଶାସନ କରୁଛନ୍ତି। ସେମାନଙ୍କୁ ଆୟତ୍ତ କରି ମାଙ୍କ ଚରଣରେ ରୂପାନ୍ତର ପାଇଁ ସମର୍ପଣ କରିବା ଯେଉଁ ଶକ୍ତିର ଆବଶ୍ୟକତା ଅଛି, ସେଇ ଶକ୍ତିର ଉଦ୍ବୋଧନ ହୁଏ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମା ଦ୍ୱିଭୁଜା ଚତୁର୍ଭୁଜା, ଅଷ୍ଟଭୁଜା, ଦଶଭୁଜା, ଏପରିକି ସହସ୍ର ଭୁଜା ଭାବରେ ଆବିର୍ଭୂତ ହୁଅନ୍ତି। ଦୁଇ ଭୁଜା, ଚତୁର୍ଭୁଜା, ଅଷ୍ଟଭୁଜା, ଦଶଭୁଜା ଆଉ ସହସ୍ରଭୁଜା। ଦଶ ଭୁଜରେ ଦଶ ପ୍ରହରଣ ଧାରଣ କରି ସେ ଦଶ ଦିଗକୁ ସୁରକ୍ଷା ପ୍ରଦାନ କରନ୍ତି, ଦଶ ଦିଗପାଳଙ୍କୁ ଅଭୟ ପ୍ରଦାନ କରନ୍ତି। ଇଏ ହଉଛି ଦଶ ପ୍ରହରଣ ଧାରଣ କରିବାର ତାତ୍ପର୍ଯ୍ୟ। ଅଷ୍ଟଭୁଜା ଦୁର୍ଗା ଆଠଟି ଦିବ୍ୟ ବିଭୂତି ପ୍ରଦାନ କରନ୍ତି। ତାଙ୍କର ଆଠଟି ହାତ ଆଠଟି ବିଭୂତି ପ୍ରଦାନ କରିବା ପାଇଁ ଉଦ୍ୟତ। ତାଙ୍କର ପ୍ରଥମ ହସ୍ତଟି ପ୍ରଦାନ କରେ ପାୱାର ଟୁ ଟଲରେଟ୍, ସହନଶୀଳତାର ଭାବ। ଜୀବନରେ ଯେତେ ବିପଦ ବିପତ୍ତି ଆସିବ, ତାକୁ ସହି ନେବାର ଯୋଉ ଶକ୍ତି ତାଙ୍କର ପ୍ରଥମ ଭୁଜଟି ପ୍ରଦାନ କରେ ପାୱାର ଟୁ ଟଲରେଟ୍। ଦ୍ୱିତୀୟ ହସ୍ତର ବିଭୂତି ହେଉଛି power to accept, power to accept, ଗ୍ରହଣଶୀଳତା, ସବୁ କିଛିକୁ ସମଦୃଷ୍ଟିରେ ଗ୍ରହଣ କରିନେବା। ତୃତୀୟ ହସ୍ତଟି ହେଉଛି power to decide, power to decide, ନିର୍ଭୁଲ ନିଷ୍ପତ୍ତି ନେବାର ସାମର୍ଥ୍ୟ, ନିର୍ଭୁଲ ଭାବରେ ନିଷ୍ପତ୍ତି ଗ୍ରହଣ କରିବା। ଚତୁର୍ଥ ଭୁଜର ବିଭୂତି ହେଉଛି power to face, power to face, ସମସ୍ତ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବା, ବିଚଳିତ ନ ହେବା। ପଞ୍ଚମରେ power to cooperate, power to cooperate, ଦିବ୍ୟ କାର୍ଯ୍ୟରେ ସହଯୋଗ କରିବାର ସାମର୍ଥ୍ୟ। ଷଷ୍ଠ ହସ୍ତର ସାମର୍ଥ୍ୟ ହେଉଛି power to discern, power to discern, ସମସ୍ତ ଘଟଣାକୁ ତନ୍ନ ତନ୍ନ କରି ପରୀକ୍ଷା କରି ଦେଖିବାର ଶକ୍ତି। ସପ୍ତମ ହସ୍ତର ଶକ୍ତି power to withdraw, power to withdraw, ନିଜକୁ ପ୍ରତ୍ୟାହାର କରିବା ଏବଂ ଅନ୍ତର୍ମୁଖୀ ହେବାର ସାମର୍ଥ୍ୟ। ବହିର୍ଜଗତରୁ ନିଜର ଚେତନାକୁ ପ୍ରତ୍ୟାହାର କରି ଅନ୍ତର୍ମୁଖୀ ହେବା। ଆଉ ସର୍ବଶେଷରେ ଅଷ୍ଟମ ହସ୍ତର ଶକ୍ତିଟି ହେଉଛି to let go. To let go ଅର୍ଥ ହେଉଛି ତ୍ୟାଗ କରିପାରିବାର ଶକ୍ତି। ଭୋଗର ବସ୍ତୁ ମିଳିଛି ତ ଭୋଗ କରାଯାଉ, ଯଦି ଅକସ୍ମାତ ତା ହାତରୁ ଚାଲିଗଲା ସେଥିରେ ବିଚଳିତ ହବାର ନାହିଁ। ଟୁ ଲେଟ୍ ଗୋ, ତ୍ୟାଗ କରିପାରିବାର ଶକ୍ତି, ଅର୍ଥାତ୍ ଏକ ନିର୍ଲୋଭ ଭାବ। ଯଦି କିଛି ପ୍ରାପ୍ତ ହୋଇଛି, it is better, ଯଦି ଅକସ୍ମାତ ଚାଲିଗଲା, ନୋ ମ୍ୟାଟର। ଯେତେବେଳେ ସୃଷ୍ଟି ପ୍ରଳୟର ସମୟ ଆସେ, ସେ ସହସ୍ର ଭୁଜା ହୋଇ ଆବିର୍ଭୂତ ହୁଅନ୍ତି। ଅଷ୍ଟଭୁଜା ଦୁର୍ଗା, ତାପରେ ଆସୁଛି ସହସ୍ର ଭୁଜା। ଯେତେବେଳେ ସୃଷ୍ଟି ପ୍ରଳୟର ସମୟ ଆସେ, ସେ ସହସ୍ର ଭୁଜା ହୋଇ ଆବିର୍ଭୂତ ହୁଅନ୍ତି। ଭୂମିକମ୍ପ ହେବ, ଧରଣୀ ଫାଟିବ, ଉଠିବେ ସହସ୍ର ଭୁଜା, ସେହି ତୋର ମାତା ସେହି ତୋର ପିତା, କର ସେହି ପାଦ ପୂଜା। ଭୂମିକମ୍ପ ହେବ, ଧରଣୀ ଫାଟିବ, ଉଠିବେ ସହସ୍ର ଭୁଜା, ସେହି ତୋର ମାତା ସେହି ତୋର ପିତା, କର ସେହି ପାଦ ପୂଜା। ସୃଷ୍ଟି ପ୍ରଳୟ ସମୟରେ, ବିବର୍ତ୍ତନର ସଙ୍କଟ କାଳରେ ସେଇ ମା ସହସ୍ର ଭୁଜର ଶକ୍ତି ଧରି ଆବିର୍ଭୂତ ହୁଅନ୍ତି। ସେଇ ମହାଚିନ୍ମୟୀ ଯିଏ ତନ୍ମୟୀ ହୋଇ ମାନୁଷୀ ତନୁରେ ଆବିର୍ଭୂତ ହୁଅନ୍ତି, ଯିଏ ମାନୁଷୀ ତନୁରେ ମାନୁଷୀ ତନୁ ଧାରଣ କରି ଆବିର୍ଭୂତ ହେଇସାରିଛନ୍ତି, ସେ ଆମର ମା ଶ୍ରୀମା। ପୁନଶ୍ଚ ସେଇ ମହାଶକ୍ତିଙ୍କର ମୃଣ୍ମୟୀ ପ୍ରତିମାରେ ଆରାଧନା କରାଯାଏ। ତାକୁ ପୁଣି ମାଟିର ମୂର୍ତ୍ତି କରିକି ବିଭିନ୍ନ ପାର୍ବଣରେ ଆମେ ଆରାଧନା କରୁ। ମାଟିର ମୂର୍ତ୍ତି ହଉଛି ମୃଣ୍ମୟୀ ପ୍ରତିମା। ଆମେ ଦୁଇଟି ପାର୍ବଣ ପାଳନ କରୁ, ଗୋଟିଏ ଶାରଦୀୟ, ଅନ୍ୟଟି ବାସନ୍ତିକା। ସେଇ ମହାଶକ୍ତିଙ୍କୁ ନବଦୁର୍ଗା ଭାବରେ ମଧ୍ୟ ଆରାଧନା କରାଯାଏ। ନବଦୁର୍ଗା, ଆର୍ଯ୍ୟ ଋଷିଗଣ ଅନାଦି କାଳରୁ ନବଧା ଭକ୍ତିରେ ଏଇ ନବଦୁର୍ଗାଙ୍କର ଆବାହନ ଓ ଉପାସନା କରିଥାନ୍ତି। ସେଇ ନବଦୁର୍ଗା ହେଉଛନ୍ତି ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଏବଂ ସିଦ୍ଧିଦାତ୍ରୀ। ଦୁର୍ଗା ସ୍ତୋତ୍ର ମାଧ୍ୟମରେ ପ୍ରଭୁ ତାହାଙ୍କୁ ଆରାଧନା କରିଛନ୍ତି। ଆଉ ସ୍ୱୟଂ ଭାରତ ଜନନୀ ହେଉଛନ୍ତି ଦୁର୍ଗାଙ୍କର ପ୍ରତିରୂପ। ଏବେ ମହାକାଳୀ ପ୍ରସଙ୍ଗର ଅବଶିଷ୍ଟ ଅଂଶ ଉପରେ ଆମେ ଆଲୋଚନାକୁ ଯିବା। ପ୍ରଭୁ କହୁଛନ୍ତି, ପ୍ରଭୁ ଉଲ୍ଲେଖ କରୁଛନ୍ତି ତାଙ୍କ ସମ୍ବନ୍ଧରେ, ଜ୍ଞାନରେ ସେ ଆଣି ଦିଅନ୍ତି ବିଜୟିନୀ ଶକ୍ତି, ସୌନ୍ଦର୍ଯ୍ୟରେ ଏବଂ ସୁଷମାରେ ସେ ଆଣି ଦିଅନ୍ତି ଗୋଟିଏ ସମୁଚ ଉର୍ଦ୍ଧାୟିତ ଗତି, ଆଉ ସିଦ୍ଧିକୁ ସର୍ବାଙ୍ଗ ସୁନ୍ଦର କରିବା ଉଦ୍ଦେଶ୍ୟରେ ଆମ୍ଭମାନଙ୍କର ଯେଉଁ ମନ୍ଥର ଏବଂ କଷ୍ଟକର ପ୍ରୟାସ ଅଛି, ସେଥିରେ ଆଣି ଦିଅନ୍ତି ଏପରି ପ୍ରବେଗ ଯାହା ଫଳରେ ଶକ୍ତି ବହୁଗୁଣିତ ହୁଏ ଆଉ ଦୀର୍ଘ ପଥ ହ୍ରାସ ହେଇଯାଏ। ଏଥିରେ ଯେଉଁ ଶବ୍ଦ ଗୁଡ଼ିକ ପ୍ରଭୁ ବ୍ୟବହାର କରିଛନ୍ତି, ଗୋଟେ ହଉଛି ଜ୍ଞାନ, ଅନ୍ୟଟି ହଉଛି ସୌନ୍ଦର୍ଯ୍ୟ ବା ସୁଷମା, ଏବଂ ତାପରେ ଆସୁଛି ଆମର ଏଇ ଯୋଉ ସିଦ୍ଧି, ସାଧନାର ସିଦ୍ଧି। ଏ ତିନୋଟି ଜିନିଷ ଉପରେ ଆଲୋକପାତ କରିଛନ୍ତି ଏଇ ଅନୁଚ୍ଛେଦରେ। ଆମେ ଜ୍ଞାନ କଥା ବୁଝିବା। ମହାକାଳୀ ଜ୍ଞାନରେ ଭରି ଦିଅନ୍ତି ସର୍ବଜୟୀ ଶକ୍ତି। ଏଭଳି ଜ୍ଞାନ ପ୍ରଦାନ କରନ୍ତି ଯେ ସେ ଜ୍ଞାନ ଦ୍ୱାରା ସବୁ କିଛିକୁ ଆୟତ୍ତ କରି ହୁଏ। ସୀମିତ ଜ୍ଞାନ ହୋଇ ଉଠେ ଅସୀମ, ଶାଣିତ ଓ ତୀକ୍ଷ୍ଣ। ଅଜୟ ସେ ଜ୍ଞାନ ଶକ୍ତିକୁ ପରାଭୂତ କରିବାର ସାମର୍ଥ୍ୟ କାହାରି ବି ନଥାଏ। ସେ ଜ୍ଞାନ ଶକ୍ତି ଏତେ ଅଜେୟ ହେଇ ଉଠେ ଯେ ତାକୁ କେହି ହରେଇ ପାରିବେନି। ଜଣେ ଯଦି ମହାକାଳୀଙ୍କ କୃପା ପ୍ରାପ୍ତ କରିଥାଏ, ପ୍ରତିପକ୍ଷକୁ ପରାସ୍ତ କରି ସେ ବିଜୟଶ୍ରୀ ମଣ୍ଡିତ ହେଇପାରେ ଜ୍ଞାନର ପ୍ରତିଯୋଗିତାରେ। ଶକ୍ତିକୁ ଅଣଦେଖା କରୁଥିବା ବ୍ରହ୍ମଜ୍ଞାନୀ ଶଙ୍କରାଚାର୍ଯ୍ୟ ମଧ୍ୟ ଦିନେ ଶକ୍ତି ସ୍ୱରୂପା ଜଣେ ଦିବ୍ୟ ନାରୀଙ୍କ ନିକଟରେ ପରାଜୟ ସ୍ୱୀକାର କରି ପରକୀୟା ପ୍ରବେଶ ପାଇଁ ବାଧ୍ୟ ହେଇଥିଲେ। ତାଙ୍କର ଯୋଉ ପାଣ୍ଡିତ୍ୟର ଯୁକ୍ତି ଚାଲିଥିଲା, ଜଣେ ଦିବ୍ୟ ନାରୀଙ୍କ ନିକଟରେ ସେ ପରାସ୍ତ ହେଲେ। ସେ ହୁଏତ ଶକ୍ତିଙ୍କର ଗୋଟିଏ ଛଦ୍ମ ରୂପ ଥିଲେ। ତାଙ୍କୁ ଶଙ୍କରାଚାର୍ଯ୍ୟଙ୍କୁ ଶକ୍ତି ମନସ୍କ କରିବା ପାଇଁ ହୁଏତ ଅଭିପ୍ରେତ ଥିଲା ସେ ପରୀକ୍ଷା। ସେ ନାରୀ ଥିଲେ ତାର୍କିକ ମୁଣ୍ଡନ ମହର୍ଷିଙ୍କର ପତ୍ନୀ। ତାଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ କଣ କରିବାକୁ ପଡିଥିଲା ନା, ଜଣେ ରାଜାଙ୍କର ମୃତ ଶରୀରରେ ପ୍ରବେଶ କରିବାକୁ ପଡିଥିଲା ସେଇ ପ୍ରଶ୍ନର ସମାଧାନ ନିମିତ୍ତ। ସେଇଠି ସେ ଜ୍ଞାନର ଅନ୍ୱେଷଣ କରିଥିଲେ। ଏଇଟାକୁ ପରକୀୟା ପ୍ରବେଶ ବୋଲି କୁହାଯାଏ। ପରକାୟରେ ମୃତ ଶରୀରରେ ପ୍ରବେଶ କରିବାର ବିଦ୍ୟା। ଏବଂ ଜଣେ ରାଜାଙ୍କର ମୃତ ଶରୀରରେ ସେ ପ୍ରବେଶ କରିଥିଲେ ତାଙ୍କ ପ୍ରଶ୍ନର ଉତ୍ତର ଅନ୍ୱେଷଣ କରିବା ପାଇଁ। ତା ପୁଣି ସେଇ ମୃତ ରାଜାଙ୍କର ପତ୍ନୀମାନଙ୍କ ସାହଚର୍ଯ୍ୟରେ ସମ୍ଭବ ହେଇଥିଲା। ଏ ହେଲା ଆମର ଜ୍ଞାନ କେଉଁଭଳି ଭାବରେ ଲାଭ ହୁଏ। ଜ୍ଞାନ ପରେ ଆସୁଛି ସୌନ୍ଦର୍ଯ୍ୟ ପ୍ରସଙ୍ଗ। ମହାକାଳୀ ସମସ୍ତ ସୌନ୍ଦର୍ଯ୍ୟ ଏବଂ ସୁଷମାରେ ଭରି ଦିଅନ୍ତି ସମୁଚ ଉର୍ଦ୍ଧାୟିତ ଗତି। ସୌନ୍ଦର୍ଯ୍ୟ ପୁଣି ଗତିଶୀଳ କେମିତି ହବ, ତାକୁ ଆମକୁ ବୁଝିବାକୁ ପଡିବ। ମହାକାଳୀ ସମସ୍ତ ସୌନ୍ଦର୍ଯ୍ୟ ଏବଂ ସୁଷମାରେ ଭରି ଦିଅନ୍ତି ସମୁଚ ଉର୍ଦ୍ଧାୟିତ ଗତି, ଉର୍ଦ୍ଧ୍ୱକୁ ଉଠେଇ ନିଅନ୍ତି, ସେ ଗତିଶୀଳ ହୁଏ। ତାଙ୍କ ପ୍ରସାଦରେ ସୃଷ୍ଟିର ସକଳ ସୌନ୍ଦର୍ଯ୍ୟ ହୋଇ ଉଠେ ପ୍ରାଣବନ୍ତ ଓ ଗତିଶୀଳ। ଗତିଶୀଳ ଅର୍ଥ ଏହା ଏକ ନିର୍ଦ୍ଦିଷ୍ଟ ସ୍ଥିତିରେ ସେଇ ଏକା ଅବସ୍ଥାରେ ରହେ ନାହିଁ, ବଦଳିଯାଏ, ବଦଳି ଯାଉଥାଏ। ପ୍ରତି ମୁହୂର୍ତ୍ତରେ ତାର ପରିବର୍ଦ୍ଧିତ ଓ ପରିବର୍ତ୍ତିତ ଶୋଭାରାଶି ପ୍ରକଟ ହେଉଥାଏ। ଯଥାର୍ଥ ସୌନ୍ଦର୍ଯ୍ୟରେ ସେ ଭରି ଦିଅନ୍ତି ଏଭଳି ଶକ୍ତି ଯେ ସେ ଗୋଟିଏ ସ୍ଥିତିରେ ରହେ ନାହିଁ, ପ୍ରତି ମୁହୂର୍ତ୍ତରେ ତାର ରୂପର ପରିବର୍ତ୍ତନ ଘଟୁଥାଏ ଆଉ ପରିବର୍ତ୍ତନ ମଧ୍ୟ ଘଟୁଥାଏ। ଏହି କ୍ଷେତ୍ରରେ ଆମେ କବି କାଳିଦାସଙ୍କର ଉକ୍ତିଟି ଗ୍ରହଣ କରିବା। ଉକ୍ତିଟି ଯଥାର୍ଥ ପ୍ରତୀତ ହୁଏ। କବି କାଳିଦାସ କହୁଛନ୍ତି, କ୍ଷଣ କ୍ଷଣ ଯତ୍ ନବତାଙ୍ଗ ମୁପୈତି ସଦେବ ରୂପଂ ରମଣୀୟତୟା। କ୍ଷଣ କ୍ଷଣ ଯତ୍ ନବତାଙ୍ଗ ମୁପୈତି ସଦେବ ରୂପଂ ରମଣୀୟତୟା। ପ୍ରତି ମୁହୂର୍ତ୍ତରେ ଯାହା ନୂଆ ନୂଆ ଭାବ ନୂଆ ନୂଆ ରୂପ ସୃଷ୍ଟି କରୁଥାଏ, ତାହା ହିଁ ପ୍ରକୃତ ରମଣୀୟ ରୂପ। ପ୍ରତି ମୁହୂର୍ତ୍ତରେ ନୂଆ ରୂପରେ ସେ ଦେଖାଯାଉଥାଏ, ନୂତନ ଭାବଟିଏ ସଞ୍ଚାର କରୁଥାଏ, ସେ ତାକୁ ହିଁ କୁହାଯାଏ ପ୍ରକୃତ ସୌନ୍ଦର୍ଯ୍ୟ। ତାହା ହିଁ ଯଥାର୍ଥ ସୌନ୍ଦର୍ଯ୍ୟର ସଂଜ୍ଞା। ସେଇ କଥାକୁ କବିବର ରାଧାନାଥ ମଧ୍ୟ ପ୍ରକାଶ କରିଛନ୍ତି। ଦୃଷ୍ଟ ପୂର୍ବ ହୋଇ ଅଦୃଷ୍ଟ ପ୍ରତୀତି, ସୁନ୍ଦର ପଣର ଚିରନ୍ତନ ରୀତି। ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଦୃଷ୍ଟ ପୂର୍ବ ହୋଇ ଅଦୃଷ୍ଟ ପ୍ରତୀତି, ଥରେ ଆମେ ଦେଖି ସାରିଛେ, କିନ୍ତୁ ପୁଣି ଥରେ ଦେଖିଲା ବେଳକୁ ସେ ଏଭଳି ନୂଆ ଲାଗୁଛି ଯେ ନ ଦେଖିବାର ଗୋଟେ ପ୍ରତୀତି ସୃଷ୍ଟି କରୁଛି, ଅଦୃଷ୍ଟ ପ୍ରତୀତି। ଏଇଟା ହଉଛି ପ୍ରକୃତ ସୌନ୍ଦର୍ଯ୍ୟର ଚିରନ୍ତନ ରୀତି। ଆଉ ସେଇ ଯୋଉ ସୌନ୍ଦର୍ଯ୍ୟ ପ୍ରତି ମୁହୂର୍ତ୍ତରେ ବଦଳି ବଦଳି ଯାଉଥାଏ, ନୂଆ ନୂଆ ରୂପରେ ପ୍ରତିଭାତ ହଉଥାଏ, ସେଥିରେ ତୃପ୍ତିର ଅବସାଦ ଆସେ ନାହିଁ। ତାକୁ ବାରମ୍ବାର ଦେଖିବାକୁ ଇଚ୍ଛା ହୁଏ। ଯେତେ ଦେଖୁଥିଲେ ସେ ନୂଆ ଦିଶୁଥାଏ। ସୁନ୍ଦରେ ତୃପ୍ତିର ଅବସାଦ ନାହିଁ। ଏଇ ପଦଦ୍ୱୟରେ ଆମେ ସୌନ୍ଦର୍ଯ୍ୟର ଯଥାର୍ଥ ତାତ୍ପର୍ଯ୍ୟ ଉପଲବ୍ଧି କରୁ। ପ୍ରକୃତ ସୌନ୍ଦର୍ଯ୍ୟର ରୀତି ହେଉଛି, ପୂର୍ବରୁ ଯେତେ ଦେଖିଥିଲେ ମଧ୍ୟ ତାହା ପ୍ରତିଥର ନୂଆ ନୂଆ ରୂପରେ ପ୍ରକାଶିତ ହେଉଥାଏ, ନୂତନ ଭାବ ଉଦ୍ରେକ କରି ଅଧିକ ଆକର୍ଷଣୀୟ ହୋଇ ଉଠୁଥାଏ ଏବଂ ସୌନ୍ଦର୍ଯ୍ୟ ପିପାସୁ ଦୃଷ୍ଟିକୁ ଆକର୍ଷି ନେଉଥାଏ। ଏହା ଶାଶ୍ୱତ ସୌନ୍ଦର୍ଯ୍ୟର ଯଥାର୍ଥ ଆବେଦନ, ଯାହା ଚେତନାକୁ ଉତ୍ଥାୟିତ କରେ। ଏଭଳି ସୌନ୍ଦର୍ଯ୍ୟ କଣ କରେ ନା ଚେତନାକୁ ଉତ୍ଥାୟିତ କରେ। ସେଇଥିପାଇଁ କବିମାନେ ଉର୍ଦ୍ଧ୍ୱତର ଚେତନାରେ ଅବସ୍ଥାନ କରନ୍ତି। ଇଏ ଗଲା ସୌନ୍ଦର୍ଯ୍ୟର କଥା। ଏହାପରେ କବି ସାଧନାର ସିଦ୍ଧି ପ୍ରାପ୍ତି ପ୍ରସଙ୍ଗରେ କିଛି କହୁଛନ୍ତି। ପ୍ରଥମେ ଗଲା ଜ୍ଞାନ, ତାପରେ ଗଲା ସୌନ୍ଦର୍ଯ୍ୟ, ତାପରେ ଆସୁଛି ସିଦ୍ଧି। ମହାକାଳୀଙ୍କ ପ୍ରସାଦରେ ହିଁ ସିଦ୍ଧି ସର୍ବାଙ୍ଗ ସୁନ୍ଦର ତଥା ସାଫଲ୍ୟ ମଣ୍ଡିତ ହୋଇ ଉଠେ। ଏ ସାଧାରଣ ସିଦ୍ଧି ନୁହେଁ, ପୂର୍ଣ୍ଣାଙ୍ଗ ସିଦ୍ଧି, ଏବଂ ତାହା ସଫଳତା ଲାଭ କରେ। ଆଶୁ ଫଳ ପ୍ରଦାନ ପାଇଁ ଉଦ୍ୟତ ତାଙ୍କର ବରଦ ହସ୍ତ। ସେଇ ବରଦ ହସ୍ତ ସାଧକର ମନ୍ଥର ପ୍ରୟାସକୁ ତ୍ୱରାନ୍ୱିତ କରିବାରେ ସମସ୍ତ ଶକ୍ତି ପ୍ରଦାନ କରୁଥାଏ। ତାର ସାଧନା କେମିତି ତ୍ୱରାନ୍ୱିତ ହବ, ସେ ସିଦ୍ଧି ନିକଟରେ ସହଜରେ ପହଞ୍ଚିଯିବ, ତାହା ମହାକାଳୀଙ୍କର ପ୍ରସାଦରୁ ସମ୍ଭବ। ସାଧନାରେ ମନ୍ଥରତା ଓ ବିଳମ୍ବନ ତାଙ୍କର ପସନ୍ଦ ନୁହେଁ। ସାଧକ ମଧ୍ୟରେ ସେ ଭରି ଦିଅନ୍ତି ଅଫୁରନ୍ତ ଶକ୍ତି, ଯେପରି ସେ ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ତ୍ୱରିତ ଗତିରେ ଲକ୍ଷ୍ୟାଭିମୁଖୀ ହୋଇପାରିବ, ଲକ୍ଷ୍ୟସ୍ଥଳରେ ଉପନୀତ ହେବାର ପ୍ରୟାସ କରିବ। ସିଦ୍ଧି ଅଭିମୁଖେ ତାର ଅଭିଯାତ୍ରା ଏତେ ଦ୍ରୁତତର ହେବ ଯେ ଦୀର୍ଘ ପଥଟି ହ୍ରାସ ହୋଇଗଲା ଭଳି ପ୍ରତୀତ ହେବ, ଲମ୍ବା ରାସ୍ତାଟା କମି ଆସିଲା ଭଳି ଜଣାପଡ଼ିବ। ସର୍ବପ୍ରଥମେ ମାନସିକ ପ୍ରୟାସ ଆବଶ୍ୟକ। ପ୍ରଥମେ ମଣିଷ ତରଫରୁ ପ୍ରୟାସ ଆବଶ୍ୟକ। ପ୍ରୟାସ ହଉଛି ସେ ଚାହିଁବ, ଅପେକ୍ଷା ଯୋଉଟାକୁ କୁହାହଉଛି, ଚାହିଁବ ସେଇଟା ମୋର ସିଦ୍ଧି ଆବଶ୍ୟକ। ସିଦ୍ଧି ପାଇଁ ଶ୍ରମ ଓ ସାଧନାର ଆବଶ୍ୟକତା ଅଛି। ସିଦ୍ଧି ସହଜରେ ମିଳେ ନା, ତା ପାଇଁ ଶ୍ରମ କରିବାକୁ ପଡେ ଏବଂ ସାଧନା କରିବାକୁ ପଡେ। ଶ୍ରମ ହିଁ ହଉଛି ସାଧନା। ଯେଉଁମାନେ ସହଜ ଓ ତତ୍କାଳ ସିଦ୍ଧି ପାଇଁ ବ୍ୟାକୁଳ ହୁଅନ୍ତି, ଯେଉଁମାନେ ସହଜ ଓ ତତ୍କାଳ ସିଦ୍ଧି ପାଇଁ ବ୍ୟାକୁଳ ହୁଅନ୍ତି, ସେମାନେ ହତାଶ ଓ ନିରାଶ ହୁଅନ୍ତି। ତରବର ହେଇକି ସିଦ୍ଧି ପ୍ରାପ୍ତ କରିବାର ଯୋଉ ପ୍ରୟାସ, ସେ କେବଳ ହତାଶ ଆଣିଥାଏ। ଆମେ ସାଧାରଣତଃ ସହଜ ସିଦ୍ଧି ପ୍ରାପ୍ତି ପାଇଁ ଅନେକ ସମୟରେ ସିଦ୍ଧିଦାତା ଗଣପତିଙ୍କର ପୂଜା ଆରାଧନା କରିଥାଉ। ମାଙ୍କର ଏଇ ବରପୁତ୍ର ଶ୍ରୀ ଗଣେଶ ସିଦ୍ଧି ଭଣ୍ଡାର ରହୁଛନ୍ତି ଅଧୀଶ୍ୱର। ସିଦ୍ଧି ଭଣ୍ଡାର ଦାୟିତ୍ୱ ମା ତାଙ୍କୁ ଦେଇଛନ୍ତି। ସେ ସିଦ୍ଧି ପ୍ରଦାନ କରିବା ବିଶ୍ୱାସରେ, ସେ ଯେ ସିଦ୍ଧି ପ୍ରଦାନ କରିବେ ଏଇ ବିଶ୍ୱାସରେ ତାଙ୍କୁ ସିଦ୍ଧିପ୍ରଦ କାମଦଙ୍ଗ ବୋଲି ସମ୍ବୋଧନ କରାଯାଏ। ଯେକୌଣସି କଷ୍ଟକର କାର୍ଯ୍ୟ ହେଉ ବା ପୂଜା ଆରାଧନା କ୍ଷେତ୍ରରେ ହେଉ, କୌଣସି ବିଘ୍ନ ନ ଆସିବା ପାଇଁ ସର୍ବାଗ୍ରେ ସର୍ବପ୍ରଥମେ ଏଇ ଅଗ୍ରପୂଜ୍ୟ ଦେବତାଙ୍କର ଆବାହନ କରାଯାଇଥାଏ। ଆମ ଘରେ ଏତେ ପୂଜା ପାର୍ବଣ ସବୁ ହଉଛି, ପ୍ରଥମେ ଗଣେଶଙ୍କ କଳସ ବସିବ, ବିଘ୍ନ ବିନାଶନଙ୍କର, ଯେମିତି କିଛି ବିଘ୍ନ ନ ପଡେ ସେ କାର୍ଯ୍ୟରେ। ମାତ୍ର ଆମେ ଭୁଲି ଯିବା ଉଚିତ ନୁହେଁ ଯେ ତାଙ୍କର ଆଉ ଗୋଟେ ନାଁ ଅଛି ବିଘ୍ନ ରାଜ। ସେ ଖାଲି ବିଘ୍ନ ବିନାଶନ ନୁହନ୍ତି, ବିଘ୍ନାଟବୀ ନୁହନ୍ତି, ସେ ବିଘ୍ନ ରାଜ। ଅର୍ଥ ବିଘ୍ନ ମାନଙ୍କର ସେ ରାଜା, ବିଘ୍ନ ମାନଙ୍କର ପାଳକ। ସେ ସ୍ୱୟଂ ବିଘ୍ନ ମାନଙ୍କର ପାଳକ ଆଉ ରକ୍ଷକ, ବିଘ୍ନ ମାନଙ୍କୁ ରକ୍ଷା କରନ୍ତି। ଆମର ଶକ୍ତିହୀନ, ଆଳସ୍ୟଯୁକ୍ତ, ନିଷ୍କ୍ରିୟ ଆବାହନରେ ସେ ବିଘ୍ନମାନଙ୍କୁ ବିନାଶ କରିବାକୁ ଆଗେଇ ଆସନ୍ତି ନାହିଁ। ଆମେ ନିଷ୍କ୍ରିୟ ଭାବରେ ତାଙ୍କୁ ଡାକିବୁ ବିଘ୍ନମାନଙ୍କୁ ବିନାଶ କରିବା ପାଇଁ, ସେ ସେ କାମ କରନ୍ତିନି କେବେ ହେଲେ। ସେଇଥିପାଇଁ ସେ ଆମକୁ ସତର୍କ କରି କହୁଛନ୍ତି, ବିଘ୍ନ ମାନେ ମୋର ସତତ ଅଟନ୍ତି ସିଦ୍ଧି ଭଣ୍ଡାର ପ୍ରହରୀ। ସିଦ୍ଧି ତା ହାତକୁ ନଯାଏ, ଯେ ଥାଏ ଦୂରୁ ଚାହିଁ ତାଙ୍କୁ ଡରି। ବିଘ୍ନରାଜ ଗଣେଶ କହୁଛନ୍ତି, ବିଘ୍ନ ମାନେ ମୋର ସତତ ଅଟନ୍ତି ସିଦ୍ଧି ଭଣ୍ଡାର ପ୍ରହରୀ। ମୋ ସିଦ୍ଧି ଭଣ୍ଡାରକୁ ସେମାନେ ରକ୍ଷା କରୁଥାନ୍ତି। ସିଦ୍ଧି ତା ହାତକୁ ନଯାଏ, ଯେ ଥାଏ ଦୂରୁ ଚାହିଁ ତାଙ୍କୁ ଡରି। ଯେ ଦୂରରୁ ଭୟାର୍ତ ନେତ୍ରରେ ତାକୁ ଚାହିଁ ରହିଥାଏ, ସିଦ୍ଧି ତା ପାଖକୁ ଯାଏ ନାହିଁ। କାରଣ ଭାଗ୍ୟବାନ ଲଭତେ ସିଦ୍ଧି, ଶକ୍ତିମାନ ଲଭତେ ସିଦ୍ଧି। ଯିଏ ଶକ୍ତିମାନ ସେ ହିଁ ଭାଗ୍ୟବାନ, ସେ ହିଁ ସିଦ୍ଧି ଲାଭ କରେ। ସେଥିପାଇଁ ମା ଏବଂ ପ୍ରଭୁ ଆମକୁ ବ୍ୟକ୍ତିଗତ ପ୍ରୟାସ ସମ୍ପର୍କରେ ସୂଚେଇ ଦେଇଛନ୍ତି। ତମକୁ ପ୍ରୟାସ କରିବାକୁ ପଡିବ, ସାମର୍ଥ୍ୟ ସହିତ ପ୍ରୟାସ ତଥା ଆତ୍ମନିବେଦନ ପୂର୍ବକ ଶକ୍ତିର ଆବାହନ ହିଁ ମହାକାଳୀଙ୍କ ପଥକୁ ସୁଗମ କରିଥାଏ। ମହାକାଳୀ ସହଜରେ ପ୍ରସନ୍ନ ହୁଅନ୍ତି କଣ ନା ଆମକୁ ସାମର୍ଥ୍ୟ ରଖିବାକୁ ପଡିବ, ପ୍ରୟାସ କରିବାକୁ ପଡିବ, ତା ସହିତ ନିଜକୁ ତାଙ୍କ ଚରଣରେ ନିବେଦନ କରିବାକୁ ପଡିବ, ସମର୍ପଣ କରିବାକୁ ପଡିବ। ତା ଦ୍ୱାରା ହିଁ ମହାକାଳୀଙ୍କର ପଥ ସୁଗମ ହୁଏ, ଅର୍ଥାତ୍ ମହାକାଳୀ ନିକଟେଇ ଆସନ୍ତି। ପ୍ରଭୁ କହୁଛନ୍ତି, ପରମତମ ଯେଉଁ ଆନନ୍ଦ, ଉଚ୍ଚତମ ଯେଉଁ ଉଚ୍ଚତା, ମହତମ ଯେଉଁ ଲକ୍ଷ୍ୟ, ବୃହତ୍ତମ ଯେଉଁ ଦୃଷ୍ଟି, ସେଥିରୁ ନ୍ୟୁନତର କିଛି ତାଙ୍କୁ ତୃପ୍ତି ଦେଇପାରେ ନାହିଁ। ତାଙ୍କର ଅଛି ଭଗବାନଙ୍କର ବିଜୟିନୀ ଶକ୍ତି, ଆଉ ତାଙ୍କର ତେଜ, ଆବେଗ ଓ କ୍ଷିପ୍ରତାର ପ୍ରସାଦରେ ଆମ୍ଭମାନଙ୍କର ଲାଭ ହୁଏ ପରମ ସଂସିଦ୍ଧି। ପରେ ନୁହେଁ, ଯଦି ସମ୍ଭବ ହୁଏ ଏଇ କ୍ଷଣି। କେଉଁ କେଉଁ ବିଭାବ, ଐଶ୍ୱରିକ ବିଭାବ ମହାକାଳୀଙ୍କ ଭିତରେ ଅଛି ଏବଂ ସେ ସନ୍ତୁଷ୍ଟ ହେଲେ ତାହା କିପରି ମାନବକୁ ପ୍ରଦାନ କରନ୍ତି, ସେଇ ବିଷୟରେ ପ୍ରଭୁ ଏଇ ଅନୁଚ୍ଛେଦରେ ଉଲ୍ଲେଖ କରିଛନ୍ତି। ମହାକାଳୀଙ୍କର ଶକ୍ତି ଯେପରି ପ୍ରସନ୍ନ, ତାଙ୍କ କରୁଣା ମଧ୍ୟ ସେଇଭଳି ତୀବ୍ର, ଯାହା ଫଳରେ ସେ ସାଧନାର ସମସ୍ତ ଗତିଧାରାକୁ ଏପରି ଭାବେ ବହୁ ପୂର୍ବରୁ ନିୟନ୍ତ୍ରିତ କରିଦେଇଥାନ୍ତି, ଯାହା ଫଳରେ ସାଧନାର ଫଳାଫଳ କଣ ହେବାକୁ ଯାଉଛି ତାହା ପୂର୍ବରୁ ଜଣା ପଡିଯିବାର ସମ୍ଭାବନା ଥାଏ। ସାଧକ ପୂର୍ବରୁ ଜାଣିପାରେ ଏ ସାଧନାର ଫଳ କଣ ହବ, ସେ ସମ୍ଭାବନା ତା ପୂର୍ବରୁ ସେ ଅନୁଭବ କରେ। ଯାହା ଶତାବ୍ଦୀ ଶତାବ୍ଦୀ ଧରି ସମୟ ଲାଗିଥାନ୍ତା, ତାହା ଦିନକରେ ସମ୍ପନ୍ନ ହେଇଥାଏ। ସାଧନାର ସାଧାରଣ ଧାରାରେ ଏକ ଦିବ୍ୟ ପ୍ରଚଣ୍ଡତା ଏବଂ ଦିବ୍ୟ କ୍ଷମତାର ସଂଯୋଗ ହୋଇପାରୁଥିବାରୁ ସିଦ୍ଧିପ୍ରାପ୍ତି ସହଜ ହେଇଥାଏ। ଆମ ସାଧନା ଧାରାରେ କଣ ମା ଦିଅନ୍ତି ନା ପ୍ରଚଣ୍ଡତା ଦିଅନ୍ତି ଏବଂ ଗୋଟିଏ କ୍ଷମତା ସଂଯୋଗ କରନ୍ତି, ଯାହା ଫଳରେ ସିଦ୍ଧିପ୍ରାପ୍ତି ସହଜ ହୁଏ। ସର୍ବୋଚ୍ଚ ଉଲ୍ଲାସର ଉପଲବ୍ଧି ପ୍ରାପ୍ତ ନହେବା ଯାଏ ମହାକାଳୀ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଯେ ପର୍ଯ୍ୟନ୍ତ ଆମେ ସର୍ବୋଚ୍ଚ ଉଲ୍ଲାସକୁ ଉପଲବ୍ଧି କରିନାହୁଁ, ସେ ଖୁସି ହୁଅନ୍ତିନି। ସାଧନାର ସୁଉଚ୍ଚ ଶିଖର ପ୍ରାପ୍ତ ନ ହେବା ଯାଏ ସେ ସ୍ଥିର ରହିପାରନ୍ତି ନାହିଁ। ସାଧନାର ସର୍ବୋଚ୍ଚ ଶିଖର ଦେଶରେ ଆମେ ଯେପର୍ଯ୍ୟନ୍ତ ନ ପହଞ୍ଚିଛୁ, ସେ ପର୍ଯ୍ୟନ୍ତ ସେ ସ୍ଥିର ରହନ୍ତି। ମନୁଷ୍ୟର ନିଜସ୍ୱ ପ୍ରଚେଷ୍ଟା ସହିତ ଭାଗବତୀ ଶକ୍ତି ମିଳିତ ହୋଇ ବହୁଗୁଣିତ ହୁଏ। ଦିଟା ପ୍ଲସ୍ ହବା ଦରକାର, ମାନବୀୟ ପ୍ରଚେଷ୍ଟା ଏବଂ ଭାଗବତୀ ଶକ୍ତି।
ମହାକାଳୀଙ୍କ ପ୍ରସାଦରେ ପରେ ନୁହେଁ, ସଙ୍ଗେ ସଙ୍ଗେ ହିଁ ପରମ ସିଦ୍ଧି ପ୍ରାପ୍ତ ହେଇଥାଏ, ବେଶୀ ବିଳମ୍ବ ହୁଏ ନା। କିନ୍ତୁଟି ହଉଛି ମହାକାଳୀଙ୍କ ଆବାହନ ପୂର୍ବରୁ ଯଥେଷ୍ଟ ସାବଧାନ ହେବା, ସତର୍କତା ଅବଲମ୍ବନ କରିବାକୁ ପଡିବ। ପୂର୍ବ ପ୍ରସ୍ତୁତି କଣ ଆମର? ପୂର୍ବ ପ୍ରସ୍ତୁତି ସ୍ୱରୂପ ପ୍ରଥମେ କ୍ଷେତ୍ର ପ୍ରସ୍ତୁତି। ତାଙ୍କର ଶକ୍ତି ଯୋଉଠି କ୍ରିୟାଶୀଳ ହବ ସେ କ୍ଷେତ୍ରକୁ ପ୍ରସ୍ତୁତ କରିବା। ଆଉ ସେ କ୍ଷେତ୍ର କିଏ? ମାନବୀୟ ଶାରୀରିକ, ପ୍ରାଣିକ ଓ ମାନସିକ, ଏଇଗୁଡ଼ିକ ହଉଛି କ୍ଷେତ୍ର। ଶାରୀରିକ, ପ୍ରାଣିକ ଓ ମାନସିକ କ୍ଷେତ୍ରରେ ଏକ ଦୃଢ ଭିତ୍ତିଭୂମି ପ୍ରତିଷ୍ଠା ହେବା ଆବଶ୍ୟକ। ଶରୀର, ପ୍ରାଣ, ମନରେ ମନ ଦୃଢ ହେବା ଆବଶ୍ୟକ। କାରଣ ଏଇ ସବୁ କ୍ଷେତ୍ର ଉପରେ ପ୍ରଚଣ୍ଡ ଚାପ ପଡିଥାଏ। ମହାକାଳୀ ଯେତେବେଳେ ପ୍ରସନ୍ନ ହୁଅନ୍ତି, ଶରୀର ଉପରେ ଚାପ ପଡେ, ପ୍ରାଣ ଉପରେ ବି ଆଘାତ ସୃଷ୍ଟି ହୁଏ, ମନ ଭିତରେ ମନ ଉପରେ। ଆଗକୁ ଜାଣି ରଖିବା ଦରକାର, ମୁଁ ଶାରୀରିକ ସ୍ତରରେ ଦୃଢ ହେବି, ମୋର ପ୍ରାଣ ଶକ୍ତି ପରିପୂର୍ଣ୍ଣ ହେଇକି କିପରି ରହିବ ଏବଂ ମନ ମଧ୍ୟ ଏକ ଦୃଢ ସଂକଳ୍ପ ଧାରଣ କରିବ, ତାହେଲେ ମହାକାଳୀଙ୍କର ଚାପକୁ ସମ୍ଭାଳିବା ପାଇଁ ଆମର ସାମର୍ଥ୍ୟ ଆସିବ। ସାଧକ ସର୍ବଦା ଏକ ଅବିଚଳ ଆସ୍ପୃହା, ଆନ୍ତରିକ ନିଷ୍ଠା, ଅବିରତ ଆସ୍ପୃହାଟି କେବେ ହେଲେ ଆସ୍ପୃହାର ଅଗ୍ନି ନିର୍ବାପିତ ହବ ନାହିଁ, ନିଷ୍ଠା କେବେ କିଛି ନାହିଁ, ଅବିଚଳ ଆସ୍ପୃହା ରହିଥିବ, ଆନ୍ତରିକ ନିଷ୍ଠା ରହିଥିବ, ଅବିରତ ଆବାହନ କରୁଥିବ ସେ, ଯାହାଦ୍ୱାରା ନିଜକୁ ଆତ୍ମ ପ୍ରବଞ୍ଚନା ରକ୍ଷା। ତୃତୀୟତଃ, ଆତ୍ମ ସମୀକ୍ଷା ଦ୍ୱାରା ନିଜ ଭିତରେ ଥିବା ଉପାଦାନ ମାନଙ୍କୁ ନିର୍ମମ ଭାବରେ ବିତାଡ଼ିତ କରାଯାଇ ପାରିବ। ବିତାଡ଼ିତ ଅର୍ଥ ମାଙ୍କ ଚରଣରେ ତାଙ୍କୁ ନିବେଦନ କରିବାକୁ। କଣ ଭିତରେ ଅଛି ସିଦ୍ଧି ପ୍ରାପ୍ତିର ପ୍ରତିକୂଳ ଗୁଣ ସବୁ, ଦୁର୍ବଳତା ସବୁ, ସେଗୁଡ଼ିକୁ ମାଙ୍କ ଚରଣରେ ସମର୍ପଣ କରିବାକୁ। କେବଳ ମହାକାଳୀଙ୍କର ଶକ୍ତି ଏବଂ କ୍ରିୟା ପଥ ପରିଷ୍କାର କରେ। କି ପରିଷ୍କାର କରେ ନା ମହାଲକ୍ଷ୍ମୀଙ୍କର ଆଗମନ ପାଇଁ। ମହାକାଳୀଙ୍କ ପରେ ମାଙ୍କର ତୃତୀୟ ବିଗ୍ରହ ରୂପରେ ମହାଲକ୍ଷ୍ମୀ ପ୍ରବେଶ କରିବେ ଜଗତକୁ। ସେଥିପାଇଁ ମହାକାଳୀ କ୍ଷେତ୍ର ପ୍ରସ୍ତୁତ କରନ୍ତି, ସ୍ଥାନକୁ ନିରୂପଣ କରନ୍ତି, ସୁରକ୍ଷିତ ରଖନ୍ତି ତାଙ୍କର ପଦପାତ ପାଇଁ। ଆବଶ୍ୟକ ବେଳେ ମା ଧାରଣ କରନ୍ତି। ଏ ଶ୍ରୀମାଙ୍କୁ ସମ୍ପର୍କରେ କୁହାଯାଉଛି, ଶ୍ରୀମା ମାନସୀ ତନୁରେ ଥିଲେ ମଧ୍ୟ ବେଳେ ବେଳେ ବିଭାବ ତାଙ୍କ ମଧ୍ୟରେ ତାଙ୍କୁ ଆବିଷ୍ଟ କରନ୍ତି। ଯେତେବେଳେ ଦୁର୍ଘଟଣା ବଶତଃ ଶ୍ରୀ ଅରବିନ୍ଦଙ୍କର ଜଙ୍ଘର ଅସ୍ଥି ଭାଙ୍ଗି ଯାଇଥିଲା, ଆଶ୍ରମର ଡାକ୍ତର ମଣିଲାଲ ତାଙ୍କର ନିୟମିତ ଚିକିତ୍ସା କରୁଥିଲେ। ସେଇ ସମୟରେ ଥରେ ଶ୍ରୀ ଅରବିନ୍ଦ ତାଙ୍କ ଶଯ୍ୟାରେ ବିଶ୍ରାମ କରୁଥିଲା ବେଳେ ମା ତାଙ୍କ ପ୍ରକୋଷ୍ଠକୁ ପ୍ରବେଶ କଲେ। ସେଠାରେ ଉପସ୍ଥିତ ଥିବା ଡାକ୍ତର ମଣିଲାଲଙ୍କୁ ଶ୍ରୀ ଅରବିନ୍ଦଙ୍କର ଅସ୍ଥି ଭଙ୍ଗର ଅବସ୍ଥା ସମ୍ପର୍କରେ ପ୍ରଶ୍ନ କଲେ, କିଭଳି ଭାବରେ ଅଛି। ସେଠି ମଧ୍ୟ ନୀରଦ ବରଣ ଉପସ୍ଥିତ ଥିଲେ, ଯିଏ ହଉଛନ୍ତି ଶ୍ରୀ ଅରବିନ୍ଦଙ୍କର ବ୍ୟକ୍ତିଗତ ସେବକ ଥିଲେ ଡାକ୍ତର ନୀରଦ ବରଣ। ମଣିଲାଲଙ୍କୁ ମା ପଚାରୁଛନ୍ତି, ଶ୍ରୀ ଅରବିନ୍ଦଙ୍କର ଅସ୍ଥିର ଭାଙ୍ଗି ଯାଇଥିବା ଅସ୍ଥିର ଅବସ୍ଥା କିପରି ଅଛି? ଡାକ୍ତର ବୋଧହୁଏ ଇଚ୍ଛା କରି କିଛିଟା ଦ୍ୱିଧା ଭାବ ସହ ଛଳନାପୂର୍ଣ୍ଣ ଉତ୍ତରଟିଏ ଦେଲେ। କାହିଁକି ଦେଲେ? ନୀରଦ ବରଣ ଭାବୁଛନ୍ତି ହୁଏତ ସେ ନିଜେ ଏଇ ସମସ୍ୟାଟିକୁ ସେତେ ଗୁରୁତର ବୋଲି ବିବେଚନା କରିନଥିଲେ। ଗୋଟେ ମାନେ ଦ୍ୱିଧା ଭାବରେ ଗୋଟେ ଛଳନା, ଗୋଟେ ମିଥ୍ୟା ଦେଲେ। ତତ୍କ୍ଷଣାତ୍ ଶ୍ରୀମା କ୍ରୋଧରେ ଫାଟି ପଡ଼ିଲେ। ତାଙ୍କ ତୁଣ୍ଡରୁ ଉଚ୍ଚାରିତ ହେଲା, "Don't hide it, we know the truth." କଥା ଲୁଚାଅ ନାହିଁ, ଆମେ ସତ କଥା ଜାଣୁ। ଥିଲା ମହାକାଳୀ ଉପସ୍ଥିତ ଥିବା ନୀରଦ ବରଣ ଉଲ୍ଲେଖ କରିଛନ୍ତି, ଇତିପୂର୍ବରୁ ମୁଁ ଶ୍ରୀମାଙ୍କର ଏମିତି ଭୟଙ୍କରୀ ରୂପ କେବେ ବି ଦେଖିନଥିଲି।
ଏହି ସମ୍ବନ୍ଧରେ ବିନ୍ଦୁ ବିସର୍ଗ ଜାଣିନଥିଲି। ସେଠାରେ ସେତେବେଳେ ଉପସ୍ଥିତ ଆମ ସମସ୍ତଙ୍କୁ ଲାଗିଲା ଯେ ଭୟ ମିଶ୍ରିତ ବିସ୍ମୟଭୂତ ଅବସ୍ଥାରେ ସତେ ଯେପରି ଆମର ହୃତ୍ପିଣ୍ଡ ବନ୍ଦ ହେଇଯିବ। ଆମକୁ ଏତେ ଭୟ ଲାଗିଲା, ହୃତ୍ସ୍ପନ୍ଦନ ବନ୍ଦ ହେଲା ଭଳି ଲାଗିଲା। ମା ଏଭଳି ଭୟଙ୍କରୀ ହେଇ ଉଠିଲେ। ଇଏ ମହାକାଳୀ ଶକ୍ତିର ପରିପ୍ରକାଶ ଘଟିଲା ମାଙ୍କ ଠାରେ। ଆମେ ଜାଣିଛେ, ମାତ୍ର 7-8 ବର୍ଷ ବୟସରେ ମାଙ୍କର ମହାକାଳୀ ରୂପ ମଧ୍ୟ ପ୍ରକାଶ ପାଇଥିଲା। 7 ବର୍ଷ ବୟସରେ ତାଙ୍କର ଶିକ୍ଷା ଆରମ୍ଭ ହେଲା। ସେ ତାଙ୍କର ସହପାଠିନୀ ମାନଙ୍କ ସହିତ ଥିଲାବେଳେ ଜଣେ ଦୁଷ୍ଟ ବାଳକ ସେ ବାଳିକା ମାନଙ୍କ ପ୍ରତି ଖରାପ ବ୍ୟବହାର ପ୍ରଦର୍ଶନ କଲା। ମା ତାକୁ ଚେତାବନୀ ଦେଲେ ସେପରି ନ କରିବା ପାଇଁ, ମାତ୍ର ସେ ତା କାର୍ଯ୍ୟରୁ ନିବୃତ୍ତ ହେଲା ନାହିଁ। ସେ ମାଙ୍କୁ ସେମାନଙ୍କ ପରି ଏକ ସାଧାରଣ ବାଳିକା ବୋଲି ଭାବି ନେଇଥିଲା। ମା ଏଥର ଭୀଷଣ ରାଗିଗଲେ ଏବଂ 13 ବର୍ଷ ବୟସର ସେ ବଳିଷ୍ଠ ବାଳକକୁ ଦୁଇ ହାତରେ ଟେକି ଦୂରକୁ ଫିଙ୍ଗିଦେଲେ, କଚାଡ଼ି ଦେଲେ। ମାଙ୍କୁ ପରେ ପ୍ରଶ୍ନ କରାଯାଇଥିଲା ଯେ ସେ ଏହା କିପରି ସମ୍ଭବ କଲେ? ଏତେ ଛୋଟ ତାଙ୍କର ଏଇ ଦୁର୍ବଳ ଶରୀରରେ ଗୋଟେ ସବଳ ବାଳକକୁ, ବଳିଷ୍ଠ ବାଳକକୁ ଉର୍ଦ୍ଧ୍ୱକୁ ଉଠେଇ କଚାଡ଼ି ଦେଲେ କେମିତି? ମା ଉତ୍ତର ଦେଇଥିଲେ ସେତେବେଳେ ତାଙ୍କ ମଧ୍ୟରେ ମହାକାଳୀଙ୍କ ଆବିର୍ଭାବ ଘଟିଥିଲା। ମା ଏକଥା ନିଜେ କହିଛନ୍ତି। ଏଇଭଳି ଆହୁରି ଅନେକ ଦୃଷ୍ଟାନ୍ତ ରହିଛି। ଯେତେବେଳେ କୌଣସି ଅନ୍ୟାୟ ଅନୀତି ସୀମା ଲଙ୍ଘନ କରେ, ସେତେବେଳେ ଏଇ ମାଙ୍କର ମହାକାଳୀ ବିଭାବଟି ଆତ୍ମପ୍ରକାଶ କରେ, ଯାହାକୁ ଆମେ ଶାନ୍ତ ସରଳ ଭାବରେ ଦେଖୁଛୁ ଶ୍ରୀମାଙ୍କ ରୂପରେ। ତାଙ୍କ ଭିତରେ ମଧ୍ୟ ଏଇ ମହାକାଳୀର ଉଗ୍ର ରୂପ ପ୍ରକାଶ ପାଏ ଆବଶ୍ୟକ ସମୟରେ। ବେଳେ ବେଳେ ମାଙ୍କର ମହାକାଳୀ ବିଭାବଟି ସାଧାରଣ ମନୁଷ୍ୟ ମଧ୍ୟରେ ମଧ୍ୟ ଆବିର୍ଭୂତ ହୁଏ, ଖାଲି ତାଙ୍କଠାରେ ନୁହଁ। ସେ ବେଳେ ବେଳେ ଏଇଭଳି ଶକ୍ତି ପ୍ରଦାନ କରିଥାନ୍ତି ସାଧାରଣ ମଣିଷକୁ, ଯେଉଁମାନେ ଅସାଧ୍ୟ ସାଧନ କରିପାରନ୍ତି। ସାଧାରଣ ମଣିଷଟିଏ କଳ୍ପନାତୀତ କାର୍ଯ୍ୟ କରି ବସିବ। ଏଭଳି ଦୁଇଟି ଐତିହାସିକ ଘଟଣା ଆଖି ଆଗକୁ ଆସେ, ଯାହାଙ୍କ ଭିତରେ ମାଙ୍କର ମହାକାଳୀ ବିଭାବ କାର୍ଯ୍ୟକାରୀ ହେଇଥିଲା। ଏ ପ୍ରଥମ ଐତିହାସିକ ଘଟଣାଟି ହେଉଛି, ଇଂଲଣ୍ଡ କରିଥାଏ ଫ୍ରାନ୍ସ ଆକ୍ରମଣ, ଯୋଉ ଫ୍ରାନ୍ସ ମାଙ୍କର ଜନ୍ମଭୂମି ଥିଲା। ଇଂଲଣ୍ଡ କରିଥାଏ ଫ୍ରାନ୍ସ ଆକ୍ରମଣ। ଫ୍ରାନ୍ସର ବିଳାସୀ ଶାସକ, ଧର୍ମଯାଜକ ତଥା ସମ୍ଭ୍ରାନ୍ତ ଗୋଷ୍ଠୀ ସୌଖିନ ଜୀବନଯାପନ କରୁଥିଲେ। ସୌଖିନ ଜୀବନଯାପନ କରି ସୌଖିନ ଜୀବନଯାପନରେ ମସ୍ତ ରହୁଥିଲେ, କର୍ମ ବିମୁଖ ଏବଂ ଆଳସ୍ୟ ପରାୟଣ ହେଇଯାଇଥିଲେ। ସେତେବେଳେ ଧର୍ମଯାଜକ ମାନଙ୍କର ପ୍ରଭାବ ଶାସକ ମାନଙ୍କ ଉପରେ ଖୁବ ବେଶୀ ଥିଲା। ସେମାନେ ସେମାନଙ୍କ ତୁଣ୍ଡରୁ ଯାହା ବାହାରୁଥିଲା, ସେ କହୁଥିଲେ ଏଇଟା ଭଗବାନଙ୍କ ବାଣୀ ବାହାରୁଛି, ଭଗବାନ ଆମ ଭିତରେ ଏଇ କଥା କହୁଛନ୍ତି, ଏବଂ ଶାସକ ମାନେ ମଧ୍ୟ ତାକୁ ଶିରୋଧାର୍ଯ୍ୟ କରୁଥିଲେ। ସେତେବେଳେ ଦୁଇଟି ଗୋଷ୍ଠୀ ଥିଲେ। ଗୋଟିଏ ଗୋଷ୍ଠୀ ହଉଛନ୍ତି ଏଇ ଯୋଉ ଶାସକ, ଧର୍ମଯାଜକ ଆଉ ସାମନ୍ତ ଗୋଷ୍ଠୀ ଗୋଟିଏ ଦଳ। ଆଉ ଗୋଟିଏ ଗୋଷ୍ଠୀ ଥିଲେ ଶ୍ରମିକ ଆଉ କୃଷକ, ଦରିଦ୍ର ସେମାନେ। ଏଇଭଳି ଦୁଇଟି ଦଳ ଥିଲେ। ଏବଂ ଯେହେତୁ ଶାସକ ଥିଲେ ବିଳାସୀ, ଦୃଷ୍ଟି ଦଉନଥିଲେ, ସୈନ୍ୟମାନେ ଥିଲେ ବିଶୃଙ୍ଖଳ, ଫଳରେ ଫ୍ରାନ୍ସ ବାରମ୍ବାର ପରାଜିତ ହେବାକୁ ଲାଗିଲା। ଫ୍ରାନ୍ସରେ ଅବହେଳିତ ଗୋଷ୍ଠୀ ହେଇକି ରହିଗଲେ ଶ୍ରମିକ ଏବଂ କୃଷକମାନେ। ଏଇଭଳି ଏକ ଦରିଦ୍ର କୃଷକ ପରିବାରରେ ଜନ୍ମ ନେଇଥିଲା ଜୋଆନ ନାମକ ଏକ ସାଧାରଣ ବାଳିକା। ତାକୁ ଜୋଆନ ଅଫ ଆର୍କ ନାମରେ ଇତିହାସରେ ଉଲ୍ଲେଖ ଅଛି। ସେ ହେଲା ସେଇ ଦିବ୍ୟ ଶକ୍ତିର ଆଧାର। ଶୁଣିଲା ତା ଅନ୍ତରର ବାଣୀ, ତାକୁ ନିର୍ଦ୍ଦେଶ ଆସିଲା ଯୁଦ୍ଧର ନେତୃତ୍ୱ ନେବା ପାଇଁ। ଯେତେବେଳେ ସେ ଏକଥା କହିଲା, ତାକୁ ସମସ୍ତେ ହସିକି ଉଡେଇ ଦେଲେ। ତଥାପି ଯେହେତୁ ଫ୍ରାନ୍ସ ବାରମ୍ବାର ପରାଜିତ ହଉଛି, ଏମାନଙ୍କର ସୁଖ ଭୋଗ ହ୍ରାସ ହଉଛି, ତେଣୁ ବୁଡି ଯାଉଥିବା ଲୋକ କୁଟାଖିଆକୁ ଆଶ୍ରୟ କଲା ଭଳି ତା କଥାକୁ ମାନିଲେ। କୌଣସି ମତେ ସେ ସେମାନଙ୍କୁ ମନେଇ ନେତୃତ୍ୱ ନେଲା। ସୈନ୍ୟବାହିନୀର ନେତୃତ୍ୱ ନେଇ ରଣରଙ୍ଗିନୀ ବେଶରେ ଯୁଦ୍ଧରେ ଉପନୀତ ହେଲା। ତାର ଅସାଧାରଣ ପରାକ୍ରମ ଅସାଧାରଣ ପରାକ୍ରମ ନିକଟରେ ବ୍ରିଟିଶ ସୈନ୍ୟବାହିନୀ ଛତ୍ରଭଙ୍ଗ ଦେଲେ। ତା ଶରୀରରୁ ଯୋଉ ଉଜ୍ଜଳତା ବାହାରୁଥିଲା, ଯୋଉ ତୀବ୍ର ବେଗରେ ସେ ଗତି କରୁଥିଲା ଅସ୍ତ୍ର ଧାରଣ କରି, ତାକୁ ସେ ରଣରଙ୍ଗିନୀ ବେଶରେ ଦେଖି ବ୍ରିଟିଶ ସୈନ୍ୟ, ଦୁର୍ଦ୍ଧର୍ଷ ସୈନ୍ୟବାହିନୀ ଛତ୍ରଭଙ୍ଗ ଦେଲେ। ଫ୍ରାନ୍ସ ତାର ସ୍ୱାଧୀନତା ଫେରି ପାଇଲା। ଯେଉଁ ଶକ୍ତି ତାକୁ ଆୟତ୍ତ କରି ନେଇଥିଲା, ତାହା ନିଶ୍ଚୟ ମହାକାଳୀଙ୍କର ଯୋଦ୍ଧୃ ଶକ୍ତି। ପରେ ଅବଶ୍ୟ କାଳେ ଗୋଟେ ଝିଅଟାଏ ସବୁଯାକ ଗୌରବ ନେଇଯିବ, ସେଥିପାଇଁ ତା ବିରୁଦ୍ଧରେ ଧର୍ମଦ୍ରୋହ, ନାରୀ ହୋଇ ଯୁଦ୍ଧ କ୍ଷେତ୍ରକୁ ଆସିଛି, ଯୁଦ୍ଧ କରିଛି ବୋଲି ଧର୍ମଯାଜକ ମାନେ ଅଭିଯୋଗ ଆଣିଲେ, ଧର୍ମଦ୍ରୋହର ଆଖ୍ୟା ଦେଲେ ଏବଂ ତାକୁ ଜୀବନ୍ତ ଦଗ୍ଧ କରି ଦିଆଗଲା। ଆଉ ସେ ଦଗ୍ଧ ହେଇଗଲା ପରେ ବହୁ ବର୍ଷ ପରେ ତାର ସ୍ମୃତିକୁ ଚାରଣ କଲେ, ତାର ମୂର୍ତ୍ତି ଗଠନ କରିକି ତାକୁ ପୂଜା କଲେ, ମାନେ ସମ୍ମାନ ଦେଲେ। ସେଇ ସମୟରେ ଫ୍ରାନ୍ସର ରାଜା ଦେଖିଲେ ସ୍ୱପ୍ନ, ସେଇ ଝିଅଟି ତାଙ୍କ ମୁଣ୍ଡ ପାଖରେ ଛିଡା ହେଇଛି ଏବଂ କହୁଛି ଯେ ଏଇ ଯୋଉ ମୂର୍ତ୍ତି କାହାର? ଏ ତୁମର ମୂର୍ତ୍ତି ବୋଲି ରାଜା କହିଲେ, ଶାସକ କହିଲେ। ମୋ ମୂର୍ତ୍ତି କାହିଁ ଆରାଧନା କରାଯାଉଛି? ତୁମେ ଏ ଦେଶକୁ ରକ୍ଷା କରିଛ ସେଇଥିପାଇଁ। ଯଦି ମୁଁ ଦେଶକୁ ରକ୍ଷା କରିଥିଲି, ମତେ ତୁମେ ଚାହୁଁଛ ମୁଁ ଆଉ ଥରେ ଫେରି ଆସିବି କି ଶରୀର ନେଇ? ଶାସକ କହିଲେ, ନା ନା ନା, ତୁମେ ଆଉ ଆସନା, ତୁମେ ଆସିଲେ ପୁଣି ଆମେ ତମକୁ ନିଆଁ ଲଗେଇ ପୋଡ଼ିଦବୁ। ତୁମେ ସେଇଠି ଥା, ତୁମ ନାଁରେ ଆମେ କେବଳ ଏଇ ଆଡମ୍ବର ସହକାରେ ତୁମର ଆରାଧନା କରୁଥିବୁ। ଇଏ ହଉଛି ମନୁଷ୍ୟମାନଙ୍କର ଆଚରଣ। ଠିକ ସେଇଭଳି ଅନ୍ୟ ଏକ ଐତିହାସିକ ସତ୍ୟ ଘଟଣା ମନୋଜ ଦାସଙ୍କ କିଶୋର କାହାଣୀରେ ପ୍ରକାଶ ପାଇଛି। କାହାଣୀର ଶୀର୍ଷକ ହଉଛି ରହସ୍ୟମୟୀ ବାଳିକା। ଇଏ ମଧ୍ୟ ସେଇ ଫ୍ରାନ୍ସକୁ କେନ୍ଦ୍ର। ସତ୍ୟ କାହାଣୀଟି ପଞ୍ଚମ ଶତାବ୍ଦୀର ଏକ ଐତିହାସିକ ଘଟଣା। ବିଭୀଷିକାର ନାୟକ ଥିଲା ହୁଣ ନେତା ଆଟିଲା। ଏ ବିଭୀଷିକାର ନାୟକ ହୁଣ ନେତା ଆଟିଲା ଥିଲା। ଏକ ନିର୍ମମ ସୈନ୍ୟବାହିନୀ ସାହାଯ୍ୟରେ ଦେଶ ପରେ ଦେଶ ଆକ୍ରମଣ କରି ପଦାନତ କରି ଚାଲିଲା। ବ୍ୟାପକ ହତ୍ୟା, ଅଗ୍ନିକାଣ୍ଡ, ନଗର ସହର ଜନପଦ ଗୁଡ଼ିକୁ ଧ୍ୱଂସ କରି ଚାଲିଲା। ସମଗ୍ର ମଧ୍ୟ ଏସିଆକୁ ସ୍ତବ୍ଧ କରି ସେ ଯାଇ ଫ୍ରାନ୍ସର ସୀମାନ୍ତରେ ଉପନୀତ ହେଲା। ସେଇ ଫ୍ରାନ୍ସ ମାଙ୍କର ଜନ୍ମସ୍ଥାନ। ଉଲ୍ଲାସ ଉନ୍ମାଦନାରେ ସୈନ୍ୟବାହିନୀ ଆଟିଲାର ଆହ୍ୱାନରେ ଝଡ଼ ଭଳି ମାଡ଼ିଗଲେ। ଜନବସତି ସବୁ ଜଳି ଭସ୍ମୀଭୂତ ହେଲା। ଉପଦ୍ରୁତ ମାନଙ୍କ ଆର୍ତ୍ତଚିତ୍କାରରେ ପ୍ରତ୍ୟେକ ଜନପଦ ଜନବସତି ପ୍ରକମ୍ପିତ ହେଲା। ଆଜିର ପ୍ୟାରିସ ନଗରୀ ସେତେବେଳେ ଥିଲା ଗୋଟିଏ ସମୃଦ୍ଧ ଗ୍ରାମ। ପଞ୍ଚମ ଶତାବ୍ଦୀରେ ବିତ୍ତଶାଳୀ ବ୍ୟକ୍ତିମାନଙ୍କର ବସତି ଥିଲା ସେଇଟା। ଅଟିଲା ସେଇ ଦିଗକୁ ଅଗ୍ରସର ହେଲା। ଫରାସୀ ଗ୍ରାମର ଅନତି ଦୂରରେ ଗୋଟିଏ ଗଛ ତଳେ ବସି ରହିଥିଲା ଛୋଟିଆ ଝିଅଟିଏ। ତା ନାମ ହଉଛି ଜେନେଭିଏଭ। ଝିଅଟିର ନାମ ହଉଛି ଜେନେଭିଏଭ। ସର୍ବଦା ସେ ଧ୍ୟାନ ନିବିଷ୍ଟା ଥାଏ। ସେ ଧ୍ୟାନ ନିବିଷ୍ଟା ଝିଅଟିକୁ ଅନେକ ପାଗଳୀ ବୋଲି ଭାବି ନେଇଥାନ୍ତି, କାରଣ ସେ ସାଧାରଣ ଆଚରଣ ଦେଖାଉନଥାଏ। ସେ ଶୁଣିଲା, ସେ ଝିଅଟି ଶୁଣିଲା, ହଠାତ୍ ଶୁଣିଲା ଆର୍ତ୍ତନାଦ। ଶହ ଶହ ନରନାରୀ ସହର ଛାଡି ଭୟାର୍ତ୍ତ ଭାବରେ ପଳାୟନ କରୁଥିବାର ସେ ଦେଖିଲା। ସେ ସେମାନଙ୍କୁ ପଳାୟନର କାରଣ ପଚାରିଲା। ଲୋକମାନେ ବାଳିକାକୁ ଦୁର୍ଦ୍ଧର୍ଷ ଆଟିଲାର ଆକ୍ରମଣ ସମ୍ପର୍କରେ ସତର୍କ କରି ସେମାନଙ୍କ ସହିତ ପଳାୟନ କରିବାକୁ ପରାମର୍ଶ ଦେଲେ। କହିଲେ, ତୁ ବି ଚାଲିଆ। ମୁହୂର୍ତ୍ତକ ପାଇଁ ବାଳିକାଟି ଧ୍ୟାନ ଗମ୍ଭୀର ହେଲା, ଧ୍ୟାନମଗ୍ନ ହେଇଗଲା ଏବଂ ଗୁରୁଗମ୍ଭୀର କଣ୍ଠରେ ସେମାନଙ୍କୁ କହିଲା, ତୁମେମାନେ ଭୟ ତ୍ୟାଗ କର, ସୁରକ୍ଷା ନିମିତ୍ତ ଭଗବାନଙ୍କୁ ପ୍ରାର୍ଥନା କର। ତୁମେ ଯୁଆଡେ ବି ଯିବ, ହୁଣମାନେ ସେଠାରେ ଯାଇ ପୁଣି ପହଞ୍ଚିଯିବେ। ଆଟିଲା ସେଠି ବି ପହଞ୍ଚିବ। ତା କଥା ଶୁଣିବାକୁ ସେମାନଙ୍କର ଧୈର୍ଯ୍ୟ ନଥିଲା। ସେମାନେ ଧାଇଁଲେ। ଝିଅଟି ପବନ ବେଗରେ ଦୌଡ଼ି ଯାଇ ସିଏନ ନଦୀ ଉପରେ ଥିବା ପୋଲ ଉପରେ ଦୁଇ ବାହୁ ପ୍ରସାରିତ କରି ଠିଆ ହେଲା। ସେଇ ବାଟ ଦେଇ ସେମାନେ ଯିବେ ତ ତାଙ୍କ ପଥରୋଧ କରିବ। ପଳାତକ ଜନତା ସେଇଠାରେ ପହଞ୍ଚି ସେତୁ ପାରି ହେବା ପାଇଁ ବ୍ୟଗ୍ର ହୁଅନ୍ତେ, ଜିନେଟିଏଭ ଅଦ୍ଭୁତ ଦୃଢତାପୂର୍ଣ୍ଣ କଣ୍ଠରେ ହୁଙ୍କାର ଦେଲା, ଭୟ ନାହିଁ। ଅଟିଲା ଏ ମୂଲକକୁ ଆସିପାରିବ ନାହିଁ, ନିଜ ନିଜ ଘରକୁ ଫେରିଯାଅ। ତା ସ୍ୱରରେ କି ଦୃଢତା ଥିଲା, କି ଯାଦୁ ଥିଲା! ସେମାନେ ସେଇ କଥା ଶୁଣି ସେଇଠୁ ପଳେଇ ଆସିଲେ, ଫେରିଗଲେ। କିଛି ସମୟ ମଧ୍ୟରେ ପ୍ୟାରିସରେ ପ୍ରବେଶ କରିବ ଆଟିଲା ବୋଲି ସେମାନେ ଝିଅଟିକୁ କହିଲେ। ଝିଅଟି କହିଲା, ସେ ଅଲିଏନ୍ସ ଅତିକ୍ରମ କରିପାରିବ ନାହିଁ। ଏଠିକି ଆସିବାକୁ ଗଲେ ଅଲିଏନ୍ସ ନାମକ ଗୋଟେ ସହର ଅତିକ୍ରମ କରିବାକୁ ପଡିବ, ତାକୁ ବି ଅତିକ୍ରମ କରିପାରିବନି। ମୋତେ ବିଶ୍ୱାସ କର, ଘରକୁ ଫେରିଯାଅ। ତା କଣ୍ଠରେ ଯୋଉ କୁହୁକ ଥିଲା, ମୁହୂର୍ତ୍ତକ ମଧ୍ୟରେ ଲୋକମାନଙ୍କର ଧାରଣା ହେଲା ତାହା ହୁଏତ ଦୈବବାଣୀ, ତା କଣ୍ଠରେ ହୁଏତ ଭଗବାନ ଆମକୁ ଏ ନିର୍ଦ୍ଦେଶ ଦଉଛନ୍ତି। ସେମାନେ ଶାନ୍ତ ଭାବରେ ନିଜ ନିଜ ଘରକୁ ଫେରିଗଲେ। ଝିଅଟିର କଥା ସତ୍ୟ ହେଲା। ଆଟିଲା ଅଲିଏନ୍ସ ଠାରେ ପ୍ରବଳ ବିରୋଧର ସମ୍ମୁଖୀନ ହେଲା। କେଉଁ ଅଜ୍ଞାତ ଶକ୍ତିର ହସ୍ତକ୍ଷେପରେ ତାର ବହୁ ଦୁର୍ଦାନ୍ତ ସୈନ୍ୟ ପ୍ରାଣ ହରେଇଲେ। ଆଟିଲା ହଟିବାକୁ ଆରମ୍ଭ କଲା। ସେତେବେଳେ ଫ୍ରାନ୍ସର ସ୍ୱତନ୍ତ୍ର ଅସ୍ତିତ୍ୱ ନଥିଲା। ଏହାର ଭିନ୍ନ ଭିନ୍ନ ମୂଲକ ବିଭିନ୍ନ ରାଜା ବା ଯୋଦ୍ଧାଙ୍କ ଅଧୀନକୁ ଯାଇ ବିଖଣ୍ଡିତ ହେଇଥିଲା। ଜର୍ମାନର ଫ୍ରାଙ୍କ ଜାତିର ଲୋକ ପ୍ୟାରିସ ଦଖଲ କରିନେଲେ। ତାପରେ ପରେ ସେମାନଙ୍କ ନେତା ଥିଲା ହିଲପାରିକ। ଆଉ ପରବର୍ତ୍ତୀ ଘଟଣା, ଆଟିଲା ହଟିଗଲା ପରେ ଯୋଉମାନେ ଜର୍ମାନର ଫ୍ରାଙ୍କ ଜାତିର ଲୋକମାନେ ପ୍ୟାରିସକୁ ଦଖଲ କରିନେଲେ, ସେମାନଙ୍କ ନେତା ହିଲପାରିକ ଥିଲା ଏକ ନୃଶଂସ ସେନାପତି। ସେ ଗୋଟିଏ ଦୁର୍ଗ ମଧ୍ୟରେ ବସି ତାର ସେ ମୁଲକର ସମସ୍ତ ମୁଖ୍ୟ ମାନଙ୍କୁ ଦୁର୍ଗରେ ବନ୍ଦୀ କରି ରଖିଥାଏ। ହଠାତ୍ ଦିନେ ଜେନେଟିଏଭ ଯାଇ ଦୁର୍ଗ ଅଭ୍ୟନ୍ତରରେ ପ୍ରଚଣ୍ଡ ଦର୍ଶନ ସେନାପତି ସମ୍ମୁଖରେ ଉଭା ହେଇଗଲା। ସେ ଯୋଉ ସେନାପତି ଦେଖିବାକୁ ଭୟଙ୍କର, ତା ଆଗରେ ଉଭା ହେଲା। ପ୍ରହରୀ ମାନଙ୍କ ସତର୍କ ଦୃଷ୍ଟି ଏଡେଇ ସେ କିପରି ଗଲା, କେହି କିଛି ବୁଝିପାରିଲେ। ତାହା ସମ୍ପୂର୍ଣ୍ଣ ଅଲୌକିକ। ବାଳିକାଟି ଉଦାର କଣ୍ଠରେ ଚେତାବନୀ ଶୁଣେଇଲା, ଶୁଣ ଆକ୍ରମଣକାରୀ, ତୁମ ନିର୍ମମତା ଆଗରେ ଏ ମୂଲକ ଲୋକେ ଅଭ୍ୟନ୍ତରକୁ ଆସିପାରିଲି, ଥାନ୍ତି। ତୁମେ ହଟିଯାଅ, ବନ୍ଦୀମାନଙ୍କୁ ମୁକ୍ତ କର। ହିଲପାରିକି ହତବମ୍ବ ହେଇ ଉଠିଲା, ଭୟରେ ଶିହରି ଉଠିଲା। ସେ ଯେତେବେଳେ ଠିଆ ହେଲା, ଦେଖାଗଲା ତାର ଗୋଡ ଦୁଇଟା ଥର ଥର ହେଇ ଥରିବାରେ ଲାଗିଛି। ନିର୍ମମ ଭୟାନକ ହତ୍ୟାକାରୀ ଜିନେଟିଅବର ସର୍ତ୍ତକୁ ମଥାପାତି ମାନିନେଲା। ଝିଅଟି ମଧ୍ୟରେ ଏ ବିସ୍ମୟକର ଶକ୍ତି ସାମର୍ଥ୍ୟ ନିଶ୍ଚିତ ଭାବରେ ମହାକାଳୀଙ୍କର ବରଦାନ। ବିସ୍ମିତ ହେବାକୁ ହୁଏ, ଉଭୟ ଘଟଣା, ଯୋଉ ଦୁଇଟି ଐତିହାସିକ ଘଟଣା, ଯୋଉ ଅଲୌକିକ ଘଟଣା ଘଟିଲା ପ୍ୟାରିସ ନଗରୀକୁ କେନ୍ଦ୍ର କରି ଘଟିଛି। ଦିଟି ଘଟଣା ପ୍ୟାରିସକୁ କେନ୍ଦ୍ର କରି। ହୁଏତ ତାହା ଦିବ୍ୟ ଜନନୀଙ୍କ ଜନ୍ମର ପାବନ ଭୂମି ହେବା ବିଧି ନିର୍ଦ୍ଦିଷ୍ଟ ଥିଲା। ତେଣୁ ପୂର୍ବରୁ ମାଙ୍କର ମହାକାଳୀ ଶକ୍ତି ଦୁଇଟି ବାଳିକାଙ୍କ ମଧ୍ୟରେ ପ୍ରକାଶ ପାଇ ଦିବ୍ୟ ଜନନୀଙ୍କର ଆବିର୍ଭାବ ପାଇଁ ସେ ଭୂମିକୁ ପ୍ରସ୍ତୁତ କରିଥିଲା, ନିରାପଦ କରିଥିଲା। ଇଏ ମହାକାଳୀଙ୍କ ସମ୍ବନ୍ଧରେ ଆମେ ଆଜି ଏତିକି ଜାଣିବା। ସମୟ ନିର୍ଘଣ୍ଟ ହେଇଗଲାଣି, ତେଣୁ ପ୍ରସଙ୍ଗଟିକୁ ମାଙ୍କ ପାଖରେ ସମର୍ପଣ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।